ଯାଜପୁର ଜିଲ୍ଲାର ଯାଜପୁର ରୋଡ ଚୁନଭାଟିଠାରେ ଲେପ୍ରୋସି କଲୋନୀରେ ଥିବା ଗରିବ, ଅସହାୟ, ନିଷ୍ପେଷିତ ଓ ଦୀନ ଦରିଦ୍ର ଅନ୍ତେବାସୀଙ୍କୁ ପ୍ରଭୁ ସାରଥିଙ୍କର ଶୁଭ ଜନ୍ମ ଦିବସ ଉପଲକ୍ଷେ କଳିଙ୍ଗନଗର ଯାଜପୁର ରୋଡ ସାରଥୀ ପରିବାର ପକ୍ଷରୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା ଓ ପାଖରେ ଥିବା ସ୍କୁଲରେ ପିଲାମାନଙ୍କୁ ମଧ୍ୟ ଖାଦ୍ୟ ବଣ୍ଟନ କରାଯାଇଥିଲା ଏବଂ ବ୍ୟାସ ସରୋବର ପାଖରେ ଥିବା ଜଗନ୍ନାଥ ମନ୍ଦିର ନିକଟରେ ଥିବା ବସ୍ତିରେ ମଧ୍ୟ ଖାଦ୍ୟ ପରିବେଷଣ କରାଯାଇଥିଲା। ଆଗକୁ ମଧ୍ୟ ଏଇଭଳି ସେବା କାର୍ଯ୍ୟ ଚାଲୁ ରହିବ ବୋଲି ସାରଥୀ ପରିବାରର ଭାଇମାନେ ପ୍ରକାଶ କରିଥିଲେ। ଶରତ ଚନ୍ଦ୍ର ମୁଖୀ, ସୁଦାମ ଚରଣ ଦାସ, ସୁରେନ୍ଦ୍ର କୁମାର ସେଠୀ, ସଞ୍ଜୟ କୁମାର ରାଉତ, ମନୋରଞ୍ଜନ ମଣ୍ଡଳ, କୃଷ୍ଣଚନ୍ଦ୍ର ରାଉତ, ଅଲେଖ ସେନାଙ୍କ ସମେତ ଅନ୍ୟ ଭାଇ ଓ ଭଉଣୀମାନେ ସେବା କାର୍ଯ୍ୟରେ ସହଯୋଗ କରିଥିଲେ। Bureau report, news Odia.
ଜଗତଗୁରୁ ଶ୍ରୀକୃଷ୍ଣ ଠାକୁର ପ୍ରଭୁ ଶ୍ରୀମଦ୍ ଶ୍ରୀ ଶ୍ରୀ ଶାରଦେ ଭଗବାନ, କଳିଯୁଗରେ ମାନବ ରୂପରେ ପ୍ରଭୁ ଶ୍ରୀମଦ୍ ଶାରଦେ ଭଗବାନ ଆସିଛନ୍ତି ତାଙ୍କ ପତିତ ବାନା ଓଡ଼ିଆ ପାଇଁ, ତା ସତ୍ୟ ହଉ। ଆଜି କାର୍ତ୍ତିକ ମାସର ଶ୍ରେଷ୍ଠ ପବିତ୍ର ଦିବସରେ ପ୍ରଭୁଙ୍କର ଆଜି ଜନ୍ମଦିନ ଶୁଭେଚ୍ଛାରେ ଆଜି ପ୍ରଭୁଙ୍କର ବାଣୀ ଥିଲା, ଗୋବିନ୍ଦକୁ ଦେଖିବ ଆଉ ଗରିବକୁ ଦେଖିବା ପାଇଁ କିଛି ସେବା ଆମେ ଆଜି ଜଗନ୍ନାଥ ମନ୍ଦିର ଯାଜପୁର ରୋଡ଼ର ବାସୁଦେବ ସରୋବର ମେଳାର ଜଗନ୍ନାଥ ମନ୍ଦିରରେ ତା ପ୍ରାଙ୍ଗଣରେ ଆମେ କିଛି ଭୋଜନ ଆୟୋଜନ କରିଥିଲୁ ଏବଂ ଅନାଥ ଆଶ୍ରମ, ଏଠି ବାସରର ଅନାଥ ଆଶ୍ରମ କିଛି ଅନ୍ନ ଭୋଜନ ଅନାଥ ପିଲାଙ୍କୁ ସେବା କଲୁ। ଆଉ କୁଷ୍ଠରୋଗୀ 400 ପରିବାରକୁ ଆମେ ଭୋଜନ ଆହରଣ ଭୋଜନ ଦେଲୁ। ଆଉ ଏଠି ବି ଯେଉଁ ପରିବାର ସବୁ ଥିଲେ, ଛୋଟ ପିଲା ପରିବାର 100-200 ଲୋକଙ୍କୁ ଆମେ ଏଇ ଭୋଜନ ସେବା କରିକି ଆମେ କାର୍ଯ୍ୟକ୍ରମ ରଖିଛୁ। ଆଉ
ଆପଣଙ୍କ ନାଁଟା କହିଲେ?
ଆଜ୍ଞା, ମୋ ନାଁ କଟିଆ ରଣା।
ଘର କେଉଁଠି?
ଆଜ୍ଞା, ଗାନ୍ଧୀନଗର ଲେପ୍ରୋସି କଲୋନୀ ଆଜ୍ଞା।
ଏଟା କେଉଁଠି, ଯାଜପୁର ଟାଉନ୍ ନା?
ଯାଜପୁର ରୋଡ଼ ଆଜ୍ଞା।
ଏଠି ଯେଉଁମାନେ ଖାଇବାକୁ ଆପଣଙ୍କୁ ପରିବେଷଣ କଲେ, ଯେଉଁ ଲୋକମାନଙ୍କୁ, କିଏ ସବୁ କରିଥିଲେ?
ଆଜ୍ଞା, ସିଏ ଆସିଥିଲେ ଆମର ସାରଥୀ ବାବାଙ୍କର ତାଙ୍କର କିଛି ଭକ୍ତ ଲୋକ, ଆଉ ସିଏ ତାଙ୍କର କିଛି ଗରିବ ଲୋକଙ୍କୁ ଖାଇବା ପିଇବାକୁ ଦେଲେ। ଆଉ ସେ ଯେତିକି ଦେଲେ ଆମ ଗାଁ ପ୍ରତି, ଯେତିକି ଛୁଆ ପିଲାଙ୍କ ତାଙ୍କ ପାଇଁ ଆମେ ବହୁତ, ତାଙ୍କ ପାଇଁ ବହୁତ ଖୁସି। ଆଉ ଛୁଆ ପିଲାଙ୍କୁ ଯେତିକି ଆମ ଛୁଆ ପିଲା ଖାଇବାକୁ ପାଇଲେ, ତ ଗରିବ ଅନୁଷ୍ଠାନ ଆଜ୍ଞା ଗାଁରେ ଆମର ଟୋଟାଲି, ଆଉ ଗରିବ ଛୁଆ ଯେତିକି ପାଇଲେ ଆଜ୍ଞା, ଆମେ ବହୁତ ଭାଇମାନଙ୍କ ଉପରେ ଆମେ ବହୁତ ଖୁସି।
ଆପଣ ଯେଉଁ ଲେପ୍ରୋସି କଲୋନୀରେ କେତେ ଘର ଅଛି?
ଆଜ୍ଞା, ଆମର 40 ଘର ଅଛି ଆଜ୍ଞା।
ଗଭର୍ଣ୍ଣମେଣ୍ଟ କି ସୁବିଧା ଦେଉଛି ଆପଣମାନଙ୍କୁ?
ଆଜ୍ଞା, ଗଭର୍ଣ୍ଣମେଣ୍ଟ ସୁବିଧା ବୋଲି କ'ଣ, ଆମର ଏଇ ଆଧାର ଅଛି, ଭୋଟର ଅଛି, କିଛି ରେସନ କାର୍ଡ଼ ଅଛି କିଛି ଲୋକଙ୍କର, ଆଉ ଜମି ଜାଗା ପଟ୍ଟା ଆଜ୍ଞା ଆମର ନାହିଁ। ଅନାବାଦୀ ଜାଗାରେ ଆମେ ରହୁଛୁ ଆଜ୍ଞା। ଆଉ।